ଫାଇନାଲି ବର୍ତ୍ତମାନ ଆମେ ଜଳେଶ୍ୱର ରୋଡ଼ରେ ଯାଉଛୁ ଆଉ ବହୁତ ଜଲ୍ଦି ଆମେ ଫାଇନାଲ୍ ସ୍ପଟ୍ରେ ପହଞ୍ଚିଯିବୁ। ଆଉ ପହଞ୍ଚିବା ପରେ ଆପଣଙ୍କ ସହିତ ସେୟାର କରିବୁ ଆମେ କେଉଁଠିକି ଯାଉଛୁ। ଆଉ ନିହାତି ଭାବରେ ଆପଣମାନେ ଆଜିର ବ୍ଲଗ୍କୁ ଏନ୍ଜୟ କରିବେ। ସୋ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଆପଣଙ୍କ ସହିତ ଆମେ ସେୟାର କରିବୁ। ସୋ ଗେହ୍ଲା ଆମର ଯାଇଛନ୍ତି ହୋଟେଲକୁ ବୁଝିବା ପାଇଁ କ'ଣ କ'ଣ ଆଇଟମ୍ ଅଛି, ସେ ବୁଝିକି ଆସିବେ, କାହିଁକିନା ଆଜି ଯେହେତୁ ମଣ୍ଡେ।
ପିଆଜ ରସୁଣ ହବ।
ପିଆଜ ରସୁଣ ଖାଇବ ତ?
ହଁ, ତମେ ଚାଲ ଯାଅ,
ପିଆଜ ରସୁଣ ଖାଇବ?
ତମେ ଖାଇବ ତ ପିଆଜ ରସୁଣ?
ତମେ ସବୁ ଖାଇବ ଚାଲ, ତମେ ତ ଖାଇବ ଦୀପକ।
ଖାଇବା ପଳେଇ ଆସ।
ହଁ, ତାକୁ ପଚାରୁନା
ସାର୍, କ'ଣ କ'ଣ ଆପଣଙ୍କର
ଯେଉଁମାନେ ପିଆଜ ଖାଇବ ଯିବ।
ଭେଜ୍ ହୋଟେଲ ପୁରା କୋଉଠି ଅଛି ତାକୁ।
ମେନୁ ରହୁଛି? ମେନୁରେ କ'ଣ କ'ଣ ରହୁଛି ଭେଜ୍ ପାଇଁ?
ଆପଣ ଖାଇବେ ଯଦି ତଳକୁ ଆସିକି ଆସିବେ ଆଉ
ଭେଜ୍ରେ ଚାଉମିନ ରହିବ ଆଉ ବର୍ଗର ରହିବ।
ଆଚ୍ଛା।
ଭେଜରେ କୁକୁଡ଼ା ମାଂସ ରହିବ।
ହଁ, ଶୁଣ, ମୁଁ କଣ କହୁଛି, ତାକୁ ପଚାର ଆଉ ସାଧା ହୋଟେଲ ସବୁ।
ସୋ ଫାଇନାଲି ବହୁତ ସମୟର ବ୍ୟବଧାନ ପରେ ଆମେ ଆସି ପହଞ୍ଚିଲୁ ଏମିତି ଏକ ହୋଟେଲ, କାହିଁକିନା ଆଜି ଯେହେତୁ ମଣ୍ଡେ, ତେଣୁ ପିଓର ଭେଜ୍ ଆମେ ଖୋଜୁଥିଲୁ। ଆଉ ଶ୍ରାବଣ ମାସ ଯେହେତୁ ଚାଲିଛି, ତ ଯାହା ହଉ ଫାଇନାଲି ମିଳିଗଲା। ଆଉ ଭୋକ ବି ପ୍ରବଳ, ସମସ୍ତେ ପୁରାପୁରି ପେଟ କାମୁଡ଼ିକି ବସିଲେନି। ଆଉ ବହୁତ ଜଲ୍ଦି ମିଲ୍ ଆସିବ, ପ୍ରିପେୟାର ଚାଲିଛି ବର୍ତ୍ତମାନ। ସମୟ ଆସିକି 3ଟା ହେଲାଣି। ଓକେ, ସୋ ଆମେ ଖାଇନେବୁ, ତାପରେ ଆପଣଙ୍କ ସହିତ କ'ଣ ହେଉଛି କ'ଣ ନାହିଁ ସେୟାର କରିବୁ। ତ ଫାଇନାଲି ବହୁତ ଜଲ୍ଦି ଆମ ପାଖକୁ ଆସିଯିବ, ପ୍ରିପେୟାର ହେଇସାରିଲାନି। ଆଉ ଆମେ ଆସିକି ପହଞ୍ଚିଲୁ। ପଇସା ଉଠେଇବାର ଯଦି ଅଛି ଆପଣମାନେ, ଆସିଗଲାନି ମିଲ୍। ତ ମିଲ୍ ଆମେ ନେଇଛୁ। ସୋ ଅରୁଆ ଅନ୍ନ ଆସିଛି ଆଉ କିଛି ରୁଟି ମଧ୍ୟ କିଛି ମାନେ ଭାଉଜଙ୍କ ପାଇଁ। ଗେହ୍ଲା ଗେହ୍ଲା, ପଇସା ଯଦି ଉଠେଇବାର ଅଛି, ଟମାଟୋ ତ ତରକାରୀରେ ପଡ଼ିନଥିବ ନା, ଏଇଟା ନେଇକି ଯିବୁ। ଏ ଏଠି ଏଟା ଲକ୍ଷ୍ୟ କର, ଗିନାର 300 କିଲୋ 300। ଓକେ, ତ ଫାଇନାଲି ସବୁ କିଛି ରେଡ଼ି, କ୍ୟାମେରା ଲାଗିଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଫାଇନାଲ୍ ସ୍ପଟ୍ରେ, ଆମେ ଯେଉଁଠିକି ଆସିବାର ଥିଲା। ତ ଆମେ ଆସିଥିଲୁ ଦୀଘା, ଆଉ ଦୀଘା ସି ବିଚ୍ରେ ଜଷ୍ଟ ପାଖାପାଖି ଆମେ ରହିଛୁ।
ମତେ ଟିକେ ଚଷମା ଦିଅ, ମତେ ଆଶୀର୍ବାଦ ଦିଅ।
ଆଚ୍ଛା, ତ ଏବେ ହେଲା, ହଁ ଠିକ୍ ଅଛି।
ହ୍ୟାଲୋ, ହାଏ, ନମସ୍ତେ।
ଇଏ ହେଉଛନ୍ତି ଆମର ଟୁରିଷ୍ଟ ଗାଇଡ୍, ଯିଏକି ଆମର ମାନେ ସବୁ କ'ଣ କ'ଣ କହୁଛି କ'ଣ
Yeah. Actually, he is coming from Dubai and now he is here with us at Digha Sea Beach.
ସେଠି tourist ମାନଙ୍କୁ ବୁଝାଉଛନ୍ତି କ'ଣ କ'ଣ। ଆଚ୍ଛା,
इधर क्या होता है?
ଓକେ, ଆମେ ଏଇଭଳି ଭାବରେ ଆସିଥିଲୁ। ଲୁଚିଲେ ହବ, ସେଲିବ୍ରିଟି ଲୋକ ହେଲେ ବି ଲୁଚିଲେ ହବ। ଓକେ, ଠିକ୍ ଅଛି, ଯାହା ବି ହବ ଆପଣମାନଙ୍କ ସହିତ ଆମେ ସେୟାର କରିବୁ।
ଆସନ୍ତୁ, ଏନ୍ଜୟ କରିବା ଟିକେ ଟିକେ।
ଚାଲନ୍ତୁ।
ମୁଁ ଶିଖି ଯାଇଛି ଏତିକି।
ଓକେ, ଚାରିପଟର ନଜାରା ଆପଣମାନେ ଦେଖିପାରୁଥିବେ, କେତେ ଭଳିକି ଭଳି ଦୋକାନ ମଧ୍ୟ ବସିଛି, ବହୁତ ଆଟ୍ରାକ୍ଟିଭ ପ୍ଲେସ୍। ଆଉ ସି ବିଚ୍କୁ ଆମେ ଗଲେ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବୁ ପାଣିର ପରିମାଣ କିଭଳି ଭାବରେ ଅଛି। ଆଉ ଗୋଟେ ବିଚ୍ ଆଗକୁ ଅଛି, ଆମେ ସେପଟକୁ ମଧ୍ୟ ଯିବୁ। ଏପଟେ ଆମେ ପାଖ ହେଉଛି, ବୁଲିକି ତାପରେ ସେପଟେ ବିଚ୍କୁ ମଧ୍ୟ ଯିବା ବୋଲି ଦେଖିବା, ଟ୍ରାଏ କରିବୁ। ସୋ ଆମେ ବର୍ତ୍ତମାନ ଏନ୍ଜୟ କରୁଛୁ ବହୁତ ଦୋକାନ। ତ କିଭଳି ଭାବରେ ଏଠି ଫଟୋ ସୁଟ୍ ହେଉଛି ଆପଣମାନେ ଦେଖିପାରୁଥିବେ, ଶୋଇକି ଉଠିକି ବସିକି ଅତି ସୁନ୍ଦର। ବାह, ଦେଖିକି ରହି ହଉନି। ଆଚ୍ଛା, ସମସ୍ତେ ଗାଧେଇବ?
ମୁଁ ଭିଡିଓ କରୁଛି, ତମେ ଗାଧା।
ମୁଁ କରୁଛି। ଏତେ ସୁନ୍ଦର ସ୍ପେସ୍, I mean ବହୁତ ସୁନ୍ଦର ଲାଗୁଛି ଏଠି। ବର୍ତ୍ତମାନ ଆମର ଫଟୋ ସୁଟ୍ ମଧ୍ୟ ଚାଲିଛି, ସମସ୍ତେ ସେଠି ବସି ସାରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଡିସ୍କସନ୍ ମଧ୍ୟ ଚାଲିଛି କେଉଁ ଆଙ୍ଗେଲରୁ କେମିତି ଭାବରେ ଫଟୋ ସୁଟ୍ ହେବ। ଆଉ ସମସ୍ତେ ବସିଛନ୍ତି, ଆମ ହାତରେ କ୍ୟାମେରା ରହିଛି, ଫଟୋ ସୁଟ୍ ମଧ୍ୟ ଚାଲିଛି। ଓକେ।
ହାଏ। ଓକେ, କହୁଛନ୍ତି ହ୍ୟାଲୋ, ହାଏ, ନମସ୍ତେ।
ଗାଧେଇତେ ଯିବା। ଆଉ ଗାଧେଇତେ ଗଲା ପୂର୍ବରୁ ଆମେ ଏଇଠି ଜଣକୁ ଭାଇଙ୍କୁ ଭେଟ ମିଳିଯାଇଛି, କାହିଁକି ନା ଏଇଠି ଯେ ମାଛ ମାନେ ବୁଲୁଛନ୍ତି, ମାଛ ଧରୁଛନ୍ତି ଭାଇନା। ଭାଇନା, ଭାଇ, ମାଛ କିଲୋ କେତେ ଲେଖା?
ମାଛ କିଲୋ ଏଠି ଶସ୍ତା, କାହିଁକି ନା ଏଇଠୁ ଏଇ ଗଭୀର ଭିତରେ ଆପଣ ନିହାତି 2 କିଲୋ ମାଛ ପାଇଯିବେ।
ଆଉ କେତେ ପାଇଲେନି କେତେ?
ଏଇଠି ମାତ୍ର ଅଢ଼େଇଟା ମାଛ ପାଇଯିବେ।
ଓକେ, ଆଉ କାହିଁକିନା ଆପଣଙ୍କ ଏରିଆକୁ ଯେହେତୁ ଆଇଛେ, ଆପଣ ଟିକେ ବୁଲେଇ ବୁଲାଇକି ଟିକେ ଦେଖେଇବେ କ'ଣ ହେଇଛି।
ଆସନ୍ତୁ, ଆହୁରି କେତେ
ହଉ, ଆଉ ଏଇ ପଥର କ'ଣ ପାଇଁ ପଡ଼ିଛି କିଛି କହିପାରିବେ କି?
ଏପଟେ ଯିବେ ପରା, ରାସ୍ତା ଏଇଟା।
ରାସ୍ତା ଏଇ ଯିବ ତା ତାପରେ
ତାପରେ ଏଠିକି ଜିଲ୍ଲା ମାରିବେ।
ଚିଲା ମାରିଆ ଗଡ଼ିବନି ତ? ବର୍ତ୍ତମାନ ସବୁ ଏଠି ଚାଲ ଚାଲ, ଗାଧେଇବା ଚାଲ, ଗାଧେଇବା ଚାଲ। ଇଏ ଠିକ ମୂଲିଆ ଘର ଚାଷୀ, ପୁରା ମୂଲିଆ ରଙ୍ଗ ଦେଖାଯାଉଛି। ଯାଅ ଯାଅ, ଗାଧେଇବ ଯାଅ, ଗାଧେଇବ ଯାଅ, ଯାଅ ଗାଧେଇବ ଯାଅ। ଆମର ବର୍ତ୍ତମାନ ସବୁ ଏନ୍ଜୟ କରୁଛନ୍ତି ପାଣି ଭିତରେ, ପାଣି ଭିତରେ। କଚାଡ଼ କଚାଡ଼ କଚାଡ଼।
No, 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 no.
ଏ ସେଇଟା ତ
ତ ଫାଇନାଲି ଆମେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆମେ ବାହାରିଥିଲୁ ପାଖାପାଖି, ଭାଇ କେତେବେଳେ ବାହାରିଥିଲୁ?
ଆମେ ବାହାରିଥିଲୁ
11ଟା 11:30 ପାଖାପାଖି ବାହାରିଥିଲୁ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଗାଧାଗୁଧି କରିକି ଆସିକି ଫ୍ରେଶ୍ ହବୁ, ସନ୍ଧ୍ୟା ପାଖାପାଖି 7ଟା ବି ହେଇଗଲାଣି। ଘର ପହଞ୍ଚୁ ପହଞ୍ଚୁ ପାଖାପାଖି 12ଟା ହେଇଯିବ ମୋତେ ଲାଗିଲାଣି।
12ଟା ପାର ହେଇଯିବ।
ପାର ହେଇଯିବ ନା?
ମାନେ ଆମେ ଏବେ ଗାଧୁଆ ପାଧୁଆ ସାରି ବର୍ତ୍ତମାନ ଟିକେ ମାର୍କେଟରେ ବୁଲିଅଛୁ। ଆଉ ଟିଫିନ୍ ଫିଫିନ୍ କଲା ପରେ ତାପରେ ଆମେ ଲଞ୍ଚ କରି ବାହାରିବୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ସେୟାର କରିବେ ନିଶ୍ଚୟ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ଲାଷ୍ଟ
ମଝିରେ ମଝିରେ କହିଦେଉଛି ଆପଣଙ୍କୁ, ମଝିରେ ମଝିରେ କହିଦେଲେ ଆପଣ ଟିକେ
ମନେ ପଡ଼ିଯିବ।
ସମସ୍ତେ ଏଠି ଏନ୍ଜୟ କରୁଛନ୍ତି
ଭୁଲିଯିବେ। ଆଉ ଟିକେ ମୋବାଇଲ ଟିକେ ଉପରକୁ, ଉପରକୁ ଟିକେ, ଉପରକୁ, ଏମିତି ନାହିଁ।
ଉପରେ।
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଟେକି ଦିଅ, ବାସ୍।
ଏ ଝିଲିମା ଟିକେ ଅନେଇଲ ହେଇ ଦେଖିଲ ଆମ ଝିଲିମା ଏଇ ଛୁଆ ହେଇ ଅନା ଅନା ହେଇ ଛୁଆ
ହଁ, ଅନା।
ବହୁତ ଏନ୍ଜୟ କରୁଛି। ସେପଟେ ଫଟୋ ସୁଟ୍ ମଧ୍ୟ ଆମର ଚାଲିଛି, ସମସ୍ତେ ଫଟୋ ସୁଟ୍ କରୁଛନ୍ତି।
ଫଟୋ ସୁଟ୍ କେମିତି
ଦେଖିପାରୁଥିବେ ଆପଣ ସେଲ୍ଫି ପଏଣ୍ଟ, ଏଇଠି ସେଲ୍ଫି ଉଠାଉଛି। ଏଇଟା ଆକ୍ଚୁଆଲି ସେଲ୍ଫି ପଏଣ୍ଟ ନୁହଁ, ଫଟୋ ଉଠିଛି। ଫଟୋଗ୍ରାଫର ଆମର ଏଇଠି ଆସିଛନ୍ତି। ଗୋଟେ ଫଟୋ ମାତ୍ର 300, ବେଶୀ ନୁହଁ। କେମିତି ଉଠିଛି ଫଟୋଗ୍ରାଫର ଆମର, କେମିତି ଉଠେଇଛନ୍ତି ଫଟୋ,
ଦେଖି ଦେଖି ଦେଖି, ସେପଟକୁ, ପଛକୁ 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 ଦେଖ।
ଅତି ଉତ୍ତମ, ବହୁତ ଭଲ ଫଟୋ ଉଠେଇଛନ୍ତି। ହେ, ଆମର ଆଗକୁ ମ୍ୟାରେଜ ଅଛି, ଯିବେ ନା? କିନ୍ତୁ ଏତେ ବାଟରୁ ଦୀଘାରୁ ଯିବେ, ଏତେ ବାଟରୁ ସେ ଭଡ଼ାଟା କାଟିଦେବେ ଖାଲି ତମ।
ନେନେ ଟିକେ ଚାର୍ଜ ବେଶୀ ଲାଗିବ, ଚାର୍ଜ ବେଶୀ ଲାଗିବ। ହଉ, ତମେ ଯେହେତୁ ବ୍ଲଗ୍ କରୁଛ, ଆମେ ତମର ଗୋଟେ ଫଟୋ ଗୋଟେ
ଆଚ୍ଛା, ଭାଇ, ଆମ ବ୍ଲଗକୁ ସବସ୍କ୍ରାଇବ୍ କରିବେ ଟିକେ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲେଖି ନିଅନ୍ତୁ।
ଲାଇକ୍ କରିଦେବା। ଏଇ ଦେଖନ୍ତୁ। ଆଜ୍ଞା, ଦେଖନ୍ତୁ ଦେଖନ୍ତୁ।
ଆପଣଙ୍କ ମୋବାଇଲ ଅଛି ନା ନାଇଁ? କ୍ୟାମେରା ଲେଖିନେବେ।
ଇଏ କି ଫଟୋ?
ଓକେ।
ଆମର ବର୍ତ୍ତମାନ ଆସିକି ପହଞ୍ଚେଇଛନ୍ତି ଶଙ୍ଖ ଦୋକାନରେ। ଭାଉଜ, ଭାଇ, ଗେଲି ସମସ୍ତେ ଆସିକି ପହଞ୍ଚେଇଛନ୍ତି। ଏଠି ଦୀପକ ଗେଲି ଅଛନ୍ତି, ଭାଇ ଏଠି ବସିଛନ୍ତି, ଆଉ ବିୟୁଟି ଏଠି। ନବ ନା ଶଙ୍ଖ ନବ ନା? ଆଉ ଆମେ ତ ଭଲ ବାସେ।
ଏଇଟା ଆମର ଭଲ ବାସ। ଅଛି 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 ନା।
ଆମେ ତ କ୍ୟାମେରାମ୍ୟାନ୍ ହିସାବରେ ରହିବା ନା କ'ଣ ଦୀପକ? ଆମେ ତ କ୍ୟାମେରାମ୍ୟାନ୍ ହିସାବରେ ରହିବା। ଦୀପକ କ୍ୟାମେରାମ୍ୟାନ୍ ଥିଲା, କିନ୍ତୁ ଟ୍ରାନ୍ସଫର୍ ହେଇଛନ୍ତି।
ଏଇଭଳିଆ
ଯେହେତୁ ମୁଁ ଭଲ ଫଟୋ ଉଠେଇଲିନି, ସେଥିପାଇଁ ମୋ ପାଖରେ କ୍ୟାମେରା ପହଞ୍ଚି।
ଆଗରୁ ଘର ଆଗରେ ଏଇଗୁଡ଼ା ସବୁ ଟଙ୍ଗା ହଉଥିଲା, ମୁଁ ଦେଖିଛି ମୋ ମାମୁଁଙ୍କ ଘରେ।
ହଁ ହଁ
ଯୋଉଟା ପୁର ଝୁମୁର ଝୁମୁର।
ବିୟୁଟି ନବୁ ନା?
ପ୍ରଶାନ୍ତ ଭାଇ କହୁଛନ୍ତି ମତେ ଏଇଟା ନେଇଦେ, ମୁଁ ତ ହଉଛି ମ୍ୟାରେଜ କନି, ଏଇଟା ନେଇକି
ହଁ, ବାହାଘର ଏକାଥରେ ପିନ୍ଧିବୁ, ଆଗତୁରା ଆଡ଼ଭାନ୍ସ।
ଆଗୁଆ ଦେଇଦେଲେ, ଆଗୁଆ ଆଉ ଦେବେନି।
ଛୋଟ ହେଇଯିବ।
ନହେଲେ ତୁ ଜାଣିଛୁ ଆଗକୁ ମୋଟା ହବୁ ବୋଲି। ନହେଲେ ସେ ଜାଣିଛି ଆଗକୁ ମୋଟା ହବ। ଆମର ଲକ୍ଷ୍ମୀ ମା କଣ ନେବ? ତମେ ଲିପଷ୍ଟିକ୍ ଲଗେଇବେ
ଏଇଟା ପୁରା ଜାଗା କିଣା ଦେଖନ୍ତୁ।
ତା ପାଇଁ ବି ନେଇଉନୁ।
କିନ୍ତୁ ଆ ଦେହରେ। ହଁ ହଁ,
ଲକ୍ଷ୍ମୀ ମାରେ ମୋର ଡ୍ରେସ୍ ନବା।
ନା ନା, ତା ପାଇଁ ବି ନେଇଉନୁ ଶଙ୍ଖା ବଳା।
ଶଙ୍ଖାବାଳା ଭାଇ, ତମ ପାଇଁ କିସ ନେବ?
ହଁ, ତା
ପାଇଁ ମୋର କିଛି ଦରକାର ନାହିଁ, ମୋର ମାନେ ବହୁତ ସାରା ଭଲ ପାଇବା ଦରକାର, ଆଉ କିଛି ଦରକାର।
ଆଉ ଯେହେତୁ ତମ ବାହାଘର ଆର ବର୍ଷ ହବାର ଅଛି, କିଛି ନେଇକି ଆଗତୁରା ରଖିଦିଅ।
ସିନ୍ଦୁରଟା ଦେଇଦବ।
ଯୌତୁକରେ ତମେ ଦବନି?
ହଁ, ଆମେ ତ ସେଇଟା ପର୍ସନାଲ ଦବା ନା, ନା କଣ ମାଟା?
ଯୌତୁକ ନା, ଆମେ କାହିଁ ଦବୁ?
ଏ ଏପଟେ ଏପଟେ ଏ ଲିପଷ୍ଟିକ୍ ଲଗେଇଦେ।
ଯୌତୁକରେ ଆମେ କଣ ପାଇଁ ଦବୁ?
ହଁ ନା, ଲିପଷ୍ଟିକ୍ ଗେଲ କରୁଛି, ଲିପଷ୍ଟିକ୍ ଲଗେଇ ଦେଇଛି।
ହେଇ
ଆମର ଏଠି ଯାଇଛନ୍ତି, ଆମର ଏଠି ପୁଣି ଏଠି ପର୍ସନାଲ ସେଠି ଯାଇଛନ୍ତି, ମାନେ ଶଙ୍ଖ ବଳା ନେବେ, ଶଙ୍ଖ ବଳା।
ଏଇଟା କରିବେ କି?
ମୁଁ ବଜେଇବି ନା?
ହଁ, ବଜାନି
ବାଜୁଛି।
ଶଙ୍ଖଟା ବାଜନ୍ତାନି ନା? ଏଇ ଶୁଣୁ, କହୁଛି ଶଙ୍ଖ ବାଜୁଛି, ଆଉ ଶଙ୍ଖ ବାଜନ୍ତାନି ନା? ଏଠି ଗାଡ଼ିରେ ବସିବୁ କି ମାଟା? ଗାଡ଼ିରେ ବସିବୁ କି? କେତେ ଗାଡ଼ି?
ତ ହଁ, ଆଉ ଟିକେ ଖାଲି ବଡ଼ ହେଇଯାଏ, ଆଉ ଟିକେ ବଡ଼ ହେଇଯାଏ।
ଓହୋ,
ବଡ଼ ହେଲା ପରେ କେତେ ବସେଇବୁ ମୁଁ ଦେଖ।
ହଁ, ଚାଲ ଚାଲ, ବସିବ ଯାଅ।
ଆଉ ଟିକେ ଖାଲି ବଡ଼ ହେଇଯାଏ, ତ କଣ ମାଗିବୁ କଣ ନାହିଁ।
ଟିକେ ବଡ଼ ହେଇଯାଅ, କହ ବାପା ବାପା ବାପା, ମୁଁ ଗାଲ ବତିମି, ଗାଲ ବତିମି ନା କିସ?
ବଜେଇଦେଲେ ଓଡ଼ିଆ ଝିଅ।
ବର୍ତ୍ତମାନ ହେ ଭାଉଜ ବର୍ତ୍ତମାନ ଏତେ ବଡ଼ ଶଙ୍ଖ ଫୁଙ୍କୁଛନ୍ତି, ଦେଖୁଛ? ଏଁ, ଫୁଙ୍କି ପାରୁନ? ଏ ଆଉଥରେ ଆଉଥରେ ଫୁଙ୍କନି ଦେଖିଆ। ଏପଟେ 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 ଦେଖିଆ, କେରମ ଫୁଙ୍କୁଛି ଦେଖିଆ, ଦେଖିଆ ଦେଖିଆ, କେରମ ଫୁଙ୍କୁଛି ଦେଖିଆ। ଭାଇ, ଏପଟେ ବୁଲୁ। ଶଙ୍ଖ ଏଟା, ତାପରେ ଏଟା ନାଭି ଶଙ୍ଖ,
ଏଇଟା କିସ?
ଏଟା ନାଭି ଶଙ୍ଖ। ଏଠି ଆମର କ୍ଲିପ୍ ଯାଉଛି। ଏ ଆମ ମୂଳରୁ ତ ଝିଅର ଚୁଟି ନାହିଁ, ତାର କ୍ଲିପ୍ ଯାଉଛି। ଏ ଦୀପକ, ଝିଅର ତ ମୂଳରୁ ଚୁଟି ନାହିଁ।
ଫାଇନାଲି ବର୍ତ୍ତମାନ ଆମର ଏଠି ଚାହା ଖଟି ଚାଲିଛି। ଆଣ୍ଡ ଆମ ଭିଡ଼ିଓ ମଧ୍ୟ ଆଜି ବହୁତ ଲେଟ୍ରେ ଆପଣମାନେ ପାଇଥିବେ, ମାନେ ଆସନ୍ତାକାଲିର ଭିଡ଼ିଓ।
ମୋର ସରି।
ଆମର କ'ଣ କହିବା, ସେଲିବ୍ରିଟି ଲୋକ କହିବା ନା କ'ଣ କହିବା, ତାଙ୍କର ଚାହା ସରିଯାଇଛି, ତେଣୁ ଆମେ ଆଉ ଗୋଟେ ଅର୍ଡ଼ର ଦେଇଛୁ। ୱେଟର, ହ୍ୟାଲୋ ମ୍ୟାଡ଼ାମ୍, କେତେ ସମୟ ଲାଗିବ ଆଉ?
ମୁଁ ଏଟା
ଆଉ
ତମେ ଠିଆ ହେଇଛୁ।
ଠିଆ ହେଇଛି, ତମକୁ ଅର୍ଡ଼ର ଦିଆଗଲା, ତମକୁ କେତେ ସମୟ ଲାଗିବ ପଚରା ହେଉଛି। ୱେଟର ବି ପଳେଇଲେ ଶେଷରେ। ହଉ, ଠିକ୍ ଅଛି।
ମେନ୍ କଥା ସିଏ କହୁଛି ମୁଁ ଆଇଛି ନା ଗୋଟେ ନୂଆ ଜାଗା ବୁଲତେ, ମାନେ ମୁଁ ଦେଖୁଛି, ମୁଁ କଣ ହଜିଗନେ ଆଉ ଘରକୁ ଯାଇ
ହଁ, ଆଚ୍ଛା ଆଚ୍ଛା,
ସେଠି ପଚାରିଲେ ଚା କେତେ ଟଙ୍କା, ମୁଁ 30 ଟଙ୍କା। ସେ ଚାଟା କାଢିବ ମା, 30 ଟଙ୍କା ଫେରେଇଦବ।
ଯାହା ହେଲେ ସାରଗାଁ ଚା ଆଉ ଇଏ ଭିତରେ ଫରକ ନାହିଁ।
ନା, କେଟି ଭାଉଜ ଭଲ ଚା କରେ ସତରେ।
ହଁ ନା, ଏଟା ଅନ୍ ସ୍କ୍ରିନ୍ରେ କୁହାହେଉଛି, ଅଫ୍ ସ୍କ୍ରିନ୍ରେ ଏଟା ନୁହଁ।
ନା ନା, ମୁଁ ସତରେ ପିଇଛି, ଜାଣିଛି।
ହଁ, ଏଟା ଦୋକାନରୁ ନେଇ ଆସିଥିଲେ, ଖାଲି ତାଙ୍କ ନାଁ କୁହାହେଉଛି।
ଗେଲେ।
ହଉ, ୱେଟର ମ୍ୟାଡ଼ାମ୍ ପୁଣି ଆସିଛନ୍ତି ଏତେ ଦିନ, କ'ଣ ଏତେ ଲେଟ୍ ହେଉଛି?
ଚାଟା ଆଉ ଦିଟା ଚା ନେଇକି ଆସିବ, ନହେଲେ ଏଇଟା ନେଇଯା, ଫିଙ୍ଗିଦବ।
ଆଉ ଏଇଟା ଚାହା ଅର୍ଡ଼ର ଦେଲେ, ଏଇଟା ନେଇଯାଅ, ଏଇଟା ସବୁ ନେଇଯାଅ, ଫେରେ ନିଅ,
ନିଅ
ଆମେ ପଇସା ଦବାନି। ଭଲ ଲାଗିଲାନି ଭାଉଜ, ଚାଟା ଭଲ ଲାଗିଲାନି।
ଦବନି।
ଭାଉଜ।
କ'ଣ ହେଲା?
ଦେଖନ୍ତୁ, ପୁଣି ଏଠି ଆସି ପହଞ୍ଚି ଗଲେଣି। କେତେ ସୁନ୍ଦର ସବୁ ଜିନିଷ ଅଛି, କେତେ ସୁନ୍ଦର କାନ ଫୁଲ। ଏ ମୋତିହାର ନା କ'ଣ?
ବର୍ତ୍ତମାନ ଆମେ ମାର୍କେଟରେ ବୁଲୁଛୁ ଆଉ ମାର୍କେଟରେ ଏଠି ଆପଣମାନେ ଦେଖିପାରୁଥିବେ ସମୁଦ୍ର ପାଖ ବୋଲି ମାଛ ବାବା କିଭଳି ଭାବରେ ରହିଛି। ଦେଖିକି ତ ଶ୍ରାବଣ ମାସ ପାଖକୁ ଯାଇ ହେଉନି। ମୁଁ ଆପଣମାନଙ୍କୁ ଜୁମ୍ କରିକି ହିଁ ଡିଷ୍ଟାନ୍ସରୁ ଦେଖାଉଛି, ଦେଖିପାରୁଥିବେ। ଟୋଟାଲ ଭଜା କରିକି ହିଁ ସେମାନେ ଦେଉଛନ୍ତି। ଏଇଭଳି ଭାବରେ କଞ୍ଚା ମାଛ ପୁରାପୁରି ରହିଛି, ଆପଣମାନେ ଦେଖିପାରୁଥିବେ। ଏଠି ମାର୍କେଟରେ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ମାର୍କେଟ ଅଛି। ଏପଟ ସାଇଡ଼୍ ଗୋଟେ ଗଳି ଆମେ ବୁଲିବା ପାଇଁ ଆସିଛୁ, ସେପଟକୁ ଆହୁରି ଗଳି ଅଛି। ଆଣ୍ଡ ଆମର ଟୋଟାଲ ଫ୍ୟାମିଲି ଏଇଠି ହିଁ ଅଛନ୍ତି। ଆଇସ୍କ୍ରିମ୍ ଷ୍ଟଲ୍ରେ ବର୍ତ୍ତମାନ ପହଞ୍ଚିଯାଇଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କିଏ କେଉଁ ଫ୍ଲେଭରର ଆଇସ୍କ୍ରିମ୍ ଖାଉଛନ୍ତି, ପଚାରିବୁ ଯିବା କାହାର କ'ଣ ପସନ୍ଦ। ଆପଣଙ୍କର କେଉଁ ଫ୍ଲେଭର ଦରକାର?
ମୋର କଣ ଦରକାର?
କ'ଣ ଦରକାର ଆପଣଙ୍କର? ଭ୍ୟାନିଲା।
না, এই চাটা ভালো হয়েছে।
ସାର୍, ଆପଣଙ୍କ ପାଖରେ କେଉଁ କେଉଁ ଫ୍ଲେଭର ଆଭେଲେବୁଲ୍ ଅଛି?
ସବୁ ନ ଖାଇଲେ ପଳ,
ସବୁ କିଛି
ଠେଲା ଅଛି।
ଏମିତି କିସ, ଏମିତି କିସ କହୁଛନ୍ତି?
ଖାଇବନି ପଳ। ଆମର ଦଉନାହିଁ, ଦଉନି, ଦଉନି।
ଏମିତି କିସ କହୁଛନ୍ତି? କଷ୍ଟମର ସହିତ ବ୍ୟବହାର ଶିଖିନାହାନ୍ତି?
କୋଉଠୁ ଆଇଛ କିରେ?
ଆମେ ବାଲେଶ୍ୱର ସଣୁକା ଲୋକ, ହଣୁ ଲୋକ।
କଣ ବାହାନଗାରୁ ଆଇଛ? ବାହାନଗା।
ଓକେ, ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାରେ ଆମେ ସମୁଦ୍ର କୂଳରେ, ସରି, ରାତି ହେଇଗଲାନି, 9ଟା, ସେଇ ରାତି ହେଇଗଲାନି।
ସନ୍ଧ୍ୟା ହେଇଛି, 9ଟା ହେଲାଣି।
ଆଉ ସମୁଦ୍ର ପଛପଟ ସାଇଡ଼ର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଏପର୍ଯ୍ୟନ୍ତ ବି ବହୁତ ଲୋକ ଅଛନ୍ତି, ପାଖାପାଖି ଲକ୍ଷ ଲକ୍ଷ ଲୋକ ଆପଣମାନେ ଦେଖିପାରୁଥିବେ। କାହିଁକିନା ଏତେ ଥଣ୍ଡା ପବନ ଆସୁଛି, ତେଣୁ ବହୁତ ସୁନ୍ଦର ଲାଗୁଛି, ତେଣୁ କେହି ବି ଯାଉନାହାନ୍ତି। ଆଉ ଆମ ଏରିଆରେ ତ ଆପଣମାନେ ଜାଣିଥିବେ, ସେଇ ବିଚ୍ରେ ଏତେ ଫ୍ୟାସିଲିଟି ନାହିଁ ବସିବା ପାଇଁ ଏ ପାଇଁ, ତେଣୁ ଲୋକମାନେ ଏତେ ସମୟ ରୁହନ୍ତି ନାହିଁ ଏଠି ବସିବା ପାଇଁ। ଆମେ ବି ମଧ୍ୟ ବସୁଛୁ। ପବନ କିଭଳି ଭାବରେ ଦେଉଛି ଆପଣମାନେ ଦେଖିପାରୁଥିବେ, ଚୁଟି ଉଡ଼ିବା ଷ୍ଟାଇଲ୍ ପବନ ଦେଉଛି ମଧ୍ୟ, କିଛି ନାହିଁ, ପୁରା ପ୍ରାକୃତିକ ପବନ। ଏସି ମଧ୍ୟ ଅଛି। ତ ଆମ ସହିତ ଯୋଡ଼ି ହୋଇଛନ୍ତି ଫେମସ୍ ଲୋକ, ଆମେ ଧନ୍ୟବାଦ ଦେବୁ।
ଆଉ କିଛି କୁହନ୍ତୁ, ମାନେ ଆସିକି ବୁଲାବୁଲି କଲ, କେମିତି ଲାଗୁଛି?
ଆରେ ମୁଁ ବି ଗୋଟେ ଭେଣ୍ଟି ବ୍ୟାଗ କିଣିକି ଆଣିଛି।
ଏଇଟା ମୁଁ ପସନ୍ଦ କରୁଛି, ପସନ୍ଦ ଦେଖନି ମାନେ ଭଲ ଲାଗୁଛି।
ଭାଇ, ତମେ ଯେ ଆଇଲ ବୁଲାବୁଲି କରୁଛ, କେମିତି ବି ଲାଗୁଛି?
ଏମିତି ଗୋଟେ ଲୁଲୁ ଭାଇର।
ଆରେ ମୁଁ କିନ୍ତୁ ଦୀଘା ଆସିଛି, କିନ୍ତୁ ସକାଳେ ଆସିଯାଇଛି, କିନ୍ତୁ ରାତିରେ କେବେ ଆସିନି। କିନ୍ତୁ ଆଜି ମତେ ବହୁତ ଏନ୍ଜୟ ଲାଗୁଛି, ମାନେ ଖୁସି ଲାଗୁଛି, ଏନ୍ଜୟ ବି କରୁଛେ।
ଆଉ ଭାଉଜ ଆଉ ଗେଲି ଏତେ ମାନେ ବୁଲି ବୁଲାକି ଥକା ହେଇଛି, ତାଙ୍କୁ ଗୋଟେ ଜାଗାରେ ବସିକି ପଳେଇ ଆଇଛି। କହିଲେ ଏଇଠି ତମେ ବସ, ଯଦି ତମେ କୁଆଡେ ପଳେଇବ ହଜିଯିବ।
ଯଦି ଆପଣ ମାନେ ବି ପବନ ଖାଇବା ପାଇଁ ଚାହୁଁଛନ୍ତି ତ ନିଶ୍ଚୟ ଆସିପାରିବେ।
ଆମେ ଦେଖ 9:30, 9:30 ଏତେ ବସିଲାଣି। ଆରେ ଚଷମାଟା ଦିଅରେ ଗୋଟେ ଚଷମା।
ହିନ୍ଦୀ କଥା କହିବା।
ଗ୍ଲାସଟା କିଭଳି ଲାଗୁଛି ଆପଣ କମେଣ୍ଟରେ ଜଣେଇବେ ନା କ'ଣ?
ହଁ, କଣ ହେଲା?
ଗ୍ଲାସଟା କିଭଳି ଲାଗୁଛି କମେଣ୍ଟରେ ଜଣେଇବେ।
ମୋର ଭଲ ହେଇଛି ନା?
ଠିକ ଅଛି।
ହଁ, ମୋର ଭଲ ହେଇଛି ନା?
ପୁରା ସାହିତ୍ୟ ଦିଦି ଦେଖ।
ତାହେଲେ କାଟିଦେମି।
ନା ହେଲେ ତୁ ବିଲେଇର ଦେଖାଯାଉଛି।
ବିଲେଇ ବିଲେଇ।
ଆରେ ମୁଁ ଏବେ ବିଷ୍ଣୁ ହେଇଯିବି, ଦେଖିବ।
ଓକେ,
ଆପଣମାନେ ଦେଖିପାରୁଥିବେ କେତେ ଲୋକ, ଖାଲି ଲାଇଟ୍ ସିନା ନାହିଁ, କିନ୍ତୁ ବସିବା ପାଇଁ ପୁରା ମାନେ ଝାକାସ ଜାଗା, କାହିଁକିନା ପବନ ଏତେ ସୁନ୍ଦର ଦଉଛି, କେହି ବି ଯାଉନାହାନ୍ତି। ଫ୍ୟାମିଲି ମେମ୍ବର ଆସିକି ଆରାମସେ ଏଠି ମଧ୍ୟ ରହିପାରିବେ। ଯଦି ରାତିରେ ମଧ୍ୟ ହୋଟେଲ ନ ନେବେ, ଆରାମସେ ମଧ୍ୟ ଏଠି ବସିକି ଏନ୍ଜୟ।
ଆରାମସେ ଗରମ ଦିନିଆ ପାଇଁ ସୁବିଧା, କିନ୍ତୁ ବର୍ଷା ହେଇଗଲେ।
ହଁ, ବର୍ଷାଟା ହେଲେ ସେଇଟା ଟିକେ ଅସୁବିଧା, ନହେଲେ ଆଉ ସବୁ କିଛି ଓକେ।
ହଁ, ଏ କାଆଡ଼େ ପଳେଇଲେ ସବୁ
କାର୍ଡ଼ ହଜିଗଲେ ନା କ'ଣ?
ଆମ ଲୋକ ହଜିଗଲେ, କାଆଡ଼େ ଗଲେ?
ଏତେ ଗହଳି ଭିତରେ ମିଳୁନି।
ହଁ, ଏଇଠି ଅଛନ୍ତି, ଏଇଠି ଅଛନ୍ତି। ଏଇଠି କଣ ଗୋଟେ କିଣା କିଣି କରୁଛନ୍ତି। ଏଇଠି କଣ କିଣା କିଣି କରୁଛନ୍ତି? ମୁଦି କିଣା କିଣି ଚାଲିଛି, ସୁନା ମୁଦି। ସୁନା ମୁଦି ନଉଛ ନା ଭାଇ? ହେଁ, ଓଡ଼ିଆ ଓଡ଼ିଆ
ନାଇଁ, ଦେଖ, ଦେଖୁଥିଲି କେମିତି ଲାଗୁଛି।
ଭାଇ କହୁଛନ୍ତି ଦେଖ ରହା।
ଆରେ କ୍ୟାମେରା ବାଲାରେ ଫଟୋ ଉଠେଇଦେଲେ।
କେତେ ଟଙ୍କା ଭାଇ, କେତେ ଟଙ୍କା ନଉଛ?
ରାତି ହେଲା ନା, ଏକ୍ସଟ୍ରା ଗୋଟେ ସିଙ୍ଗଲ ଫଟୋ ମାତ୍ର 500 रुपया,
ହେଁ, ଗୋଟେ ଫଟୋ 5 रुपया।
500,
मेरा को सुबह 5 रुपया।
5 नहीं, 500 रुपया।
ଓକେ ଓକେ, ଠିକ ଅଛି। ରାତି ଅଧରେ କିନ୍ତୁ ଜୁଆର କୁହନ୍ତୁ ଜୋର ଆଉଛି। କଣ ହେଲା? ରାତି ଅଧରେ ଯାହା ହଉ, ବର୍ତ୍ତମାନ ଟାଇମ୍ ହେଲାଣି 10:20, ତଥାପି ଯାଇନି। ଯିବା ଚାଲ। ବଢ଼ିଆ ଲାଗୁଛି ନା? ଏ ଶୋଇପଡ଼, ଏଇଠି ପଡ଼ିଛି ତମ ପାଇଁ, ଶୋଇପଡ଼, ଶୋଇପଡ଼, ଚାଲ। ଆମର ରାତି ଅଧରେ ସମସ୍ତେ ଏଇଠି ବସିଛନ୍ତି, ଆଉ କାହାରି ଯିବା ପାଇଁ ବି ମନ ନାହିଁ, ଖାଲି ଏଠି ବସି ସବୁ ପବନ ଖାଉଛନ୍ତି। କଣ କେହି ଘରକୁ ଯିବନି କି? ହେଁ, ଘରକୁ ଯିବନି?
इधर रुक जाओगे? रुकोगे? जाओगे नहीं? और तुम जाओगे ना नहीं जाओगे? और जातीन ना नहीं जातीन?
ଆମେ जातीन।
कितने बजे जातीन? आप लोग जातीन? ओए उई क्यों? ଏଇ